ସରକାରୀ ହାଇସ୍କୁଲଗୁଡ଼ିକୁ ସରକାର 5Tରେ ସାମିଲ କରିବା, ଉନ୍ନତମାନର ଶିକ୍ଷା ପ୍ରଦାନ ପାଇଁ ରୂପାନ୍ତରିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏହି ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଆକୃଷ୍ଟ କରିବ। ହେଲେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଭଟିମୁଣ୍ଡା 5T ରୂପାନ୍ତରିତ ବିଦ୍ୟାଳୟରେ ସାମିଲ କରାଯାଇ କାର୍ଯ୍ୟ ଜାରି ରହିଥିବା ବେଳେ ଏହି କାର୍ଯ୍ୟ ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ବିଡ଼ିଓ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ବିଡ଼ିଓଙ୍କୁ ପଚାରିବାରୁ ଏ ଅଭିଯୋଗକୁ ଖଣ୍ଡନ କରିବା ସହ ଅର୍ଥ ଅନୁସାରେ ସମସ୍ତ କାର୍ଯ୍ୟ ସଠିକ୍ ରୂପେ କରାଯାଉଛି, ତା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତ ଶିକ୍ଷାର ବ୍ୟବସ୍ଥା ଆମର ମୁଖ୍ୟ ଲକ୍ଷ୍ୟ, ଯାହାଦ୍ୱାରା ପିଲାମାନେ ନିଜର ଭଲ ଭବିଷ୍ୟତ ଗଢ଼ିବାରେ ସଫଳ ହୋଇପାରିବେ ବୋଲି କହିଥିଲେ।
ମୁଁ ଲକ୍ଷ୍ମଣ କୁମାର ସାହୁ, ଭଟିମୁଣ୍ଡା ଗ୍ରାମର ଜଣେ ଭୋଟର। ଯାଉଛି ଆପଣଙ୍କର 5Tରେ ରିପେୟାରିଂ କାମ, ବିଲ୍ଡିଂ ହେଉଛି, ଚାରିଟା ବିଲ୍ଡିଂ ଅଛି, ପ୍ଲସ୍ ଲାଟ୍ରିନ୍ ଅଛି। ଯେଉଁ ଲାଟ୍ରିନ୍ ଆଉ ବିଲ୍ଡିଂ ଅଛି, ସେ ଲାଟ୍ରିନ୍ ବିଲ୍ଡିଂରେ ଆପଣଙ୍କର ପ୍ଲାଷ୍ଟର ଠିକ୍ସେ ହେଇନାହିଁ। ଲାଟ୍ରିନ୍ ହେଉଛି, ତା ଦେହରେ ବିଡ଼ିଓକୁ ଅଭିଯୋଗ କରିଥିଲୁ। ଗ୍ରାମବାସୀମାନେ ଏକାଠି ହେଇକରି ଗୋଟେ ଦସ୍ତଖତ ବା ଅଭିଯୋଗ ପତ୍ର ନେଇକି ବିଡ଼ିଓଙ୍କୁ ଆମେ ସବମିଟ୍ କରିଥିଲୁ। ଆପଣ କାମ ସାରନ୍ତୁ, ଠିକ୍ କାମ କରନ୍ତୁ, ତାପରେ ଉଦ୍ଘାଟନ କରନ୍ତୁ। ଆମର ଏହା
ମୁଁ ମନୋରଞ୍ଜନ ମହାନ୍ତି, ଭଟିମୁଣ୍ଡା ଗ୍ରାମବାସୀ ବାସିନ୍ଦା। ବିଦ୍ୟାଳୟର ସମସ୍ତ କାମ ନିମ୍ନମାନର ହୋଇଅଛି। ଏଥିରେ ବିଡ଼ିଓ ପରସେଣ୍ଟେଜ ନେଇଛନ୍ତି, ସରପଞ୍ଚ ପରସେଣ୍ଟେଜ ନେଇଛନ୍ତି, କଣ୍ଟ୍ରାକ୍ଟର ଠିକ୍ରେ କାମ କରିନାହିଁ। ଆଉ ଆପଣ ଦେଖୁଛନ୍ତି, ପୁରୁଣା କାନ୍ଥରେ ଚୂନ ମାରି ରୂପାନ୍ତରୀକରଣ କରାଯାଉଅଛି। ଆଉ ଇଏ ଲୋକମାନଙ୍କୁ ଖାଲି ଲୋକମାନଙ୍କ ପଇସାକୁ ହରିଲୁଟ୍ କରାଯାଉଛି। ଏଇସବୁ ପ୍ରକାର ଆମେ ଚାହୁଁଛୁ ବିଡ଼ିଓ ଆସନ୍ତୁ, ଲୋକମାନଙ୍କୁ ଜବାବ ଦିଅନ୍ତୁ, ଇଏ କେଉଁ କେଉଁ କ୍ୱାଲିଟିର କାମ ସେ ମେଣ୍ଟେନ୍ କରିଛନ୍ତି। ବିଡ଼ିଓ ଲୋକମାନଙ୍କୁ କୈଫତ ଦେବେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତାପସ କୁମାର ସାହୁ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଭଟିମୁଣ୍ଡା ହାଇସ୍କୁଲ 1975 ମସିହାରେ ନିର୍ମିତ କରାଯାଇଛି ଏବଂ ଇଏ ବହୁତ ଅବହେଳିତ ହୋଇକି ପଡ଼ିଥିଲା। ଗତ ବର୍ଷ ଆମେ ସର୍ବଶିକ୍ଷା ଅନୁଷ୍ଠାନରୁ ପାଖାପାଖି 50 ଲକ୍ଷ ଟଙ୍କା ମାନ୍ୟବର ବିଧାୟକ କହିକି ଆଣିଥିଲେ, ମନ୍ତ୍ରୀଙ୍କୁ କହିକିରି, ଏବଂ ଏ ବର୍ଷ ମଧ୍ୟ 5T ସ୍କୁଲକୁ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତକୁ ପୁରେଇଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମେ ମାନ୍ୟବର ବିଧାୟକ ଦେଉଛୁ। ଆଉ ଏଇ ବିରୋଧୀମାନେ ତାଙ୍କର କହିବାକୁ କିଛି ବାଟ ନାହିଁ। ଦେଖନ୍ତୁ, ଏ ସ୍କୁଲ ସବୁଠୁ ଏକ ନମ୍ବର କାମ ହେଉଛି, ସବୁଠୁ ବହୁତ ପୁରୁଣା ସ୍କୁଲ। ଏଠି ସ୍କୁଲରେ ଏଇଟା 5T ହେଲେ ଆମେ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ଆମେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଯେ ଏ କାର୍ଯ୍ୟକ୍ରମ ଆଉ ଆଗକୁ ଯାଉ ଏବଂ ଏଥିରେ ଆହୁରି ଭଟିମୁଣ୍ଡା ସ୍କୁଲର ଉନ୍ନତି ହେଉ।